ସୁଭଦ୍ରା ଯୋଜନାକୁ ପୁଣି ବଡ଼ ଖବର। ଆଜି ପୁଣି ଖାତାକୁ ଯାଇଛି 1 ଟଙ୍କା। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଆଉ ଆସନ୍ତା ଅକ୍ଟୋବର 9 ତାରିଖ ବୁଧବାର ଦିନ ସେମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ମହିଳା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଆସନ୍ତା 9 ତାରିଖରେ ଆସିବ ପୂରା ପଇସା। ଦୁର୍ଗା ପୂଜାରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ଭେଟିଦେବେ ମୋହନ ସରକାର। 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିପାରେ ସୁଭଦ୍ରା ଟଙ୍କା। ଆକାଉଣ୍ଟ ଲିଙ୍କ ଥିବା ବାକି ହିତାଧିକାରୀଙ୍କୁ ମିଳିବ ଟଙ୍କା। ଆସନ୍ତାକାଲି ଭିତରେ ହିତାଧିକାରୀ ଜାଣିପାରିବେ କିଏ ପାଇବେ ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନେକ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ଆସିସାରିଛି। ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ସମୁଦାୟ 1 କୋଟି ମହିଳାଙ୍କୁ ମିଳିବ ଟଙ୍କା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଖ୍ୟ କଥା ହେଉଛି, ଯେଉଁମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଆସିନାହିଁ, ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ କି ନାହିଁ, ଏ ନେଇ ଅନେକ ମହିଳା ଦ୍ୱନ୍ଦ୍ୱରେ ରହିଛନ୍ତି। ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ଏ ନେଇ ପ୍ରଶ୍ନ ବି କରୁଛନ୍ତି। ତେବେ ଏଥିପାଇଁ ଆଦୌ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ରାଜ୍ୟ ସରକାର। ଯେଉଁମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ଆସିନାହିଁ, ସେମାନେ ବି ପୂରା ଟଙ୍କା ପାଇବେ ବୋଲି କହିଛନ୍ତି ରାଜ୍ୟ ସରକାର। ଆସନ୍ତା 9 ତାରିଖରେ ସେମାନଙ୍କ ଆକାଉଣ୍ଟକୁ ବି ଟଙ୍କା ଯିବ। କିନ୍ତୁ ବଡ଼ କଥା ହେଉଛି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିବା ଆବଶ୍ୟକ।